ହ୍ୟାଲୋ, ହାଏ, ନମସ୍କାର। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ପୂର୍ବ ବ୍ଲଗ୍ରେ ତ ଦେଖିଥିଲେ ବୋଉର ତୟାରୀ ଥିଲା, କରୁଥିଲା ଯିବା ପାଇଁ ହବିଷକୁ। ତ ଆଜି ସକାଳୁ, କାଲି ଯେହେତୁ ଥିଲା ଚନ୍ଦ୍ରଗ୍ରହଣ, ଆଜି ପୁରା ଭୋର 4ଟାରୁ ଉଠି ବୋଉର ଠାକୁର ପୂଜା ଅଲରେଡ଼ି ସରିଗଲାଣି, କାରଣ ଆଜି ଲାଷ୍ଟ ଠାକୁର ପୂଜା ଥିଲା। ତ ମୁଁ ଘର ଫର ପୋଛାପୋଛି କରିଦେଲି, ଗାଧୁଆ ପାଧୁଆ ଆମର ସରିଗଲାଣି। ତ ସିଏ ବି ରେଡ଼ି ହେଇଗଲାଣି ଯିବା ପାଇଁ କି ମନ୍ଦିରଠି ସଂକଳ୍ପ ନେବେ। ତ ସିଏ, ମୋ ବୋଉ ଆଉ ଲକି ଜେଜେମା, ସେ ଦୁଇ ଜଣ ଏବେ ମନ୍ଦିରକୁ ବାହାରିବେ। ତ ତାଙ୍କ ସାଙ୍ଗେ ମୁଁ ଯିବି ବୋଲି ଭାବୁଛି। କେବେ ସଂକଳ୍ପ କେମିତି କ'ଣ ନିଅନ୍ତି, ମୁଁ ସେଇଟା କେବେ ଦେଖିନି। ତ ବାହାରିଛି ଯିବା ପାଇଁକି। ତ ଚାଲନ୍ତୁ ଦେଖିବା। ବୋଉ ରେଡ଼ି ହେଇଗଲାଣି। ଦୁଃଖ ତ ଲାଗିବ, ତ ଆମ ରୀତିନୀତି ତ ଯାହା ଅଛି ତାକୁ ମାନିବାକୁ ପଡ଼ିବ। ଆଉ ମନ ଦୁଃଖ କଲେ କ'ଣ ହେବ? ୱାନ୍ ମନ୍ଥ ତ ସେମିତି ଆଡ଼ଜଷ୍ଟ କରିଦେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ରେଡ଼ି ହେଇଗଲାଣି ଆଉ କ'ଣ କରୁଛି।
ତ ଦେଖନ୍ତୁ, ବୋଉ ପୁରା ରେଡ଼ି ହେଇକି ଠାକୁର ଘରୁ ବାହାରିଗଲାଣି। ତ ରାମାବଳି ଗୋଟେ ପକେଇକି ପୁରା ରେଡ଼ି। ତ ସେ ଯିବା ପାଇଁ ତ ଦୁଃଖ ଲାଗୁଛି, କ'ଣ କରିବା? ତ ଏଠି ବି ଗାଡ଼ି ଆସିଗଲାଣି ଏବେ ଯିବା ପାଇଁକି। ତ ଦେଖନ୍ତୁ ସେ ଯିବାର ଭିଡ଼ିଓ।
କୋଉଠି ବସିବ ମାଉସୀ? ତମର ଏଇଠି ତ ସଂକଳ୍ପ ହବ। ଆମର ଛଞ୍ଚାଟା କୋଉଠି ରଖିଲୁ?
ଯଶୋଦା ଦିବ୍ୟାः ସୁତः ଶ୍ରୀ ହବିଷ ପୁଣ୍ୟ କାର୍ତ୍ତିକ ମହାକାର୍ତ୍ତିକ ହବିଷ ବ୍ରତକର୍ମ ସଂକଳ୍ପ କାଳେ ବଟୁକ ଯୋଗ ହାତ ନମସ୍କାର କର।
କଣ ହେଲା?
କୁଷ୍ମ ଶ୍ୟାମ ପଦ୍ମାକ୍ଷಂ ପିତବାସ ସଂକଦମ ବାଣୀ ଗୁରୁବତୀ ତନସ୍ୟ ମହାପୁଣ୍ୟ ପ୍ରଥମ ପାପନାଶନ ଲକ୍ଷ୍ମୀ ବସନ୍ତି ସର୍ବାः ଧାଇପାୟ ବଲାୟ ବତ୍ସେ ଓಂ ନମସ୍ୟ ମହାପୁଣ୍ୟ ପ୍ରଥମ ପାପନାଶନ ଲକ୍ଷ୍ମୀ ବସନ୍ତି ସର୍ବାः ଧାଇପାୟ ବଲାୟ ବତ୍ସେ ଓಂ ଲକ୍ଷ୍ମୀ ସର୍ବଦା।
ବାବୁ, ଏଠିକା ଦେଖେଇଲୁ।
କାର୍ତ୍ତିକ ମହାକାର୍ତ୍ତିକ ବ୍ରତ କର୍ମ ସଂକଳ୍ପ କାଳେ ବାହାରେ ରଖିବ।
ଏଠୁ ଏଠୁ।
ଓಂ ମହାକାର୍ତ୍ତିକ ସଂକଳ୍ପ ଭଗନ୍ତ୍ୟ ଗଙ୍ଗେ ବାବା ହୟାମି ଗଙ୍ଗାଦ୍ୟାଂ ସରିତତ୍ରାଗଚ୍ଛ।
ଇଆଡ଼ିକି ପଅ।
ଜଳଟି ଗଡ଼େଇ ଦିଅ। ଗଙ୍ଗେ ବାବା ହୟାମି ଗଙ୍ଗାଦ୍ୟା।
ଓಂ ବିଷ୍ଣୁ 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 ଗଣେଶ ଗଣେଶ ଶୁକ୍ଲାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣं ପୁରୁଷं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତये ସର୍ବଦେ ସକଳକଲ୍ୟାଣକ୍ଷେତ୍ରେ ତୁଳରାଶସ୍ଥିତି ଶ୍ରୀ ଭାସ୍କରେ ମେଷରାଶସ୍ଥିତି ଶ୍ରୀ ଚନ୍ଦ୍ରମସି। ଓಂ ନମଃ ଜଗବାନସ୍ୟ ଗୋତ୍ର ହେଲା କ'ଣ?
ସାଙ୍ଖାସୁ।
ସାଙ୍ଖ୍ୟାଂଶୁ ଗୋତ୍ର ଶ୍ରୀମତାଶ୍ରୀମନ୍ ସୁଷମାଦ୍ୟାः ଅସ୍ମଦ ପବିତ୍ର କାର୍ତ୍ତିକ ବ୍ରତ କର୍ମ ସଂକଳ୍ପକାଳେ ଅସ୍ମତଃ ବତ୍ସସୂତଃ ଯଶୋଦାଦ୍ୟାः ଅସ୍ମତଃ ପବିତ୍ର ମହାକାର୍ତ୍ତିକ ବ୍ରତ କର୍ମ ସଂକଳ୍ପକାଳେ ଅଦ୍ୟ ପ୍ରତ୍ୟୟ ସଂକଳ୍ପମହଂ କରିଷ୍ୟେ ପୂଜ୍ୟ ଅୟଙ୍ଗଳାୟ ପୂର୍ବମୁଖ ହେଇ ମୁଖ ହେଇ ଢାଳି ଦିଅ। ଅୟଙ୍ଗଳାୟ ସିଦ୍ଧି ସଂକଳ୍ପସ୍ତୁ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ସମ୍ଭବତୁ। ଆଜି ଉଲ୍ଟେଇ ତାପରେ ଗୁଆ। ଓಂ ଯଦା କୃତୋ ଦୂରଂ ଦଧି ଦୈବଂ ଦଧି ଶୁଦ୍ଧସ୍ୟ ତଥୈବଂ ଜ୍ୟୋତିଷାଂ ତନ୍ମେ ମର ଶିବ ସଂକଳ୍ପମସ୍ତୁ। ଶୁଭಂ ଭବତୁ, ଶୁଭାନି ଭବତୁ। ପଇସା ଦିଅ, ତା ଦେହରେ ସଂକଳ୍ପ ଥିଲା। ହ୍ୟାଲୋ।
କ'ଣ?
ଏମିତି ବୁଲି ବୁଲିକି ଯିବାର ଅଛି।
ହଁ, ସତ କଥା।
ହଁ ଭାଇ, ମୁଁ ଯିବି ଆସେ ସେଇଠିରେ ବି ସେଇଠିକି, ସେଇଠିରେ ବି ସେଇଠିକି ତଳକୁ ହେଇଯିବି। ତାପରେ ମୋର ଗୋଡ଼ ହାତ ଭାଙ୍ଗିଯିବ ଆଉ ତାପରେ ମୁଁ ହେଇଯିବି।
ସୁଷମାଦେବ୍ୟାः କାର୍ତ୍ତିକ ବ୍ରତ କର୍ମ ସଂକଳ୍ପ ପ୍ରତିପଦ ଶ୍ରୀ ସଂକଳ୍ପାରମ୍ଭେ ବ୍ରାହ୍ମଣାୟ ଅନ୍ନଦାନ ଭୋଜନାତ୍ମଂ ସର୍ବେ ଜଗନ୍ନାଥ। ଓಂ ଅस्य ପୂର୍ବପକ୍ଷସୂତ୍ରः ଯଶୋଦାଦେବ୍ୟାः ସ୍ମୃତः ମହାକାର୍ତ୍ତିକ ବ୍ରତ କର୍ମ ସଂକଳ୍ପକାଳ ପ୍ରଦାନେନ ଜନାର୍ଦ୍ଦନ ଅନ୍ନଦାତା ସୁଖୀ ଭବ।
ଠାକୁର ଏଇଠି ବସ, ଏଇଥିରେ ଏମିତି ଠାକୁର ବସି ଝୁଲିବେ। ଝୁଲଣା ସରିଗଲାଣି ବୋଧେ, ନୁହେଁ?
କହି କ'ଣ ଇଏ ହେଲା? ଆଗରୁ କେତେ ଚିହ୍ନା ପରିଚ ସବୁ, କିଏ କୁଆଡ଼େ ଭୁଲିଗଲା ସବୁ, ଆଉ ଏପଟୁ ପଳେଇଲୁ।
ଭୁଲି ନାହାନ୍ତି, ଯୋଉମାନେ ଅଛନ୍ତି ଏଠି ସବୁ ଯାକ ଅଛି।
ଆମେ ଏଇଠି
ଲବଣୀ ପାଇଁ କେଶ ମୁକୁଳା ଲୁଗା ପିନ୍ଧା ନାହିଁ।
ଜୟ ଜଗନ୍ନାଥ।
ଏବେ ମନ୍ଦିର କାମ ସରିଗଲା। ତାପରେ ଏବେ ଚଉରା ସେଠି ଯାଇଗଲା ପରେ ଚଉରା ପୂଜା ଆରମ୍ଭ ହେଇଯିବ। ଏଠୁ ମନ୍ଦିରରୁ ସଂକଳ୍ପ ନେଇକି ଚଉରା ପୂଜା କରିବେ।
ଚିକୁ ବସ୍। ତ ମନ୍ଦିରରୁ ଏବେ ଆସିଲି ଘରକୁ, ଯାଉଛି ଟିଫିନ୍ ଟିକେ କ'ଣ କରିବି। ଯେହେତୁ ସକାଳୁ ଭୋରୁ ଉଠି ଯାଇଛି, ଆଜି ବେଶୀ କିଛି ରୋଷେଇ ନାହିଁ, ଅଳ୍ପ କ'ଣ ଟିକେ କରିବି। ଏମିତି ବି ଆଜି ଶୀଘ୍ର ଉଠିକି ବୋଉ ନାହିଁ, ଭଲ ଲାଗୁନି। ତ ଆଜି ଅଳ୍ପ କିଛି ରୋଷେଇ ହେବ। ଯାଉଛି ଆଗ ଟିଫିନ୍ଟେ କରିଦିଏ। ହଜବେଣ୍ଡ କୁଆଡ଼େ ରେଡ଼ି ହେଲେଣି ଯିବା ପାଇଁ। ତ ତାଙ୍କ ପାଇଁକି ବଘରା ପିଠା କରିବି, ଯେଉଁ ପିଆଜ, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଏମିତି ପକେଇକି ଗୋଟେ ବଘରା ପିଠା କରିକି ତାଙ୍କୁ ଦେବି। ତାଙ୍କର ପିଠା କଲା ମାନେ ସେ କହିବେ ମୋତେ ବଘରା ପିଠା। ସକାଳୁ ଟିଫିନ୍ଟା ତାଙ୍କୁ ଭଲ ଲାଗେ ବଘରା ପିଠା ଖାଇବା ପାଇଁ। ତ ତାଙ୍କୁ କରିକି ଦେଇସାରେ। ଆଉ କ'ଣ ଦିନ ସାରା କରୁଛି ଦେଖାଉଛି। ଆଉ ଦିନ ସାରା କ'ଣ କରିବି ଭାବୁଛି ଶୋଇପଡ଼ିବି, ଯେହେତୁ ଆଉ ସବୁ କାମ ସରିଗଲାଣି, ଆଉ ବେଶୀ କିଛି ରୋଷେଇ ନାହିଁ। ଯାଉଛି ଶୋଇବି, ଉଠିଲେ ଯାହା ଯେମିତି ଟିକେ ରୋଷେଇ କରିବି। ଦେଖିବା କ'ଣ କରୁଛି।
ଯାଉଛି ଏବେ ବଘରା ପିଠା କରିବି। ତ ଏଠି ପିଆଜ କାଟି ଦେଇଛି, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ କାଟିକି ରଖିଦେଇଛି। ତେଲ ବି ଅଲରେଡ଼ି ଗରମ ହେଇଗଲାଣି। ତ ଚାଲନ୍ତୁ ପିଠା ଷ୍ଟାର୍ଟ କରିବା।
A few moments later.
ଆଜି ବହୁତ ହବିଷ କରିବାକୁ ଗଲା ହାରି ଲକି ଘରକୁ। ତ ଚଉରା ପୂଜା ଭିଡ଼ିଓଟା ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲି ମୁଁ ଆଗରୁ ଭାବିଥିଲି। ତ ଲକିକି ଫୋନ୍ କରି କହିଥିଲି, ଯେହେତୁ ତାଙ୍କ ଘରେ ସେ କରୁଛି ହବିଷ, ତ ତାକୁ କହିଥିଲି, କହିଲି ଯେ ଚଉରା ଭିଡ଼ିଓଟା ପଠାଇବା ପାଇଁ। ସବୁ ପୁରା ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ରେକର୍ଡ଼ିଂ କରିପାରିନି, ତ ସିଏ କିଛି କିଛି ପାର୍ଟସ୍ ରେକର୍ଡ଼ିଂ କରିକି ପଠେଇଛି। ତ ସେଇଟା ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ ଯଦି ଆଗକୁ ପସିବୁଲ୍ ହୁଏ, ମୁଁ ଗଲେ ନିଶ୍ଚୟ ଆଉ କିଛି ଭିଡ଼ିଓ ଆପଣଙ୍କ ପାଖକୁ ପଠେଇବି। ତ ହବିଷର ମେନ୍ ମେନ୍ ପାର୍ଟସ୍ ଭିଡ଼ିଓ ଆପଣଙ୍କ ପାଖକୁ ନିଶ୍ଚୟ ସେୟାର କରିବି। ଆଉ ଯେଉଁଟାକି ଏବେ ଲକି ରେକର୍ଡ଼ିଂ କରି ସବୁ ପଠେଇଛନ୍ତି, ତ ମୁଁ ଯାଇପାରିଲିନି, ଯେହେତୁ ସକାଳେ ମୋର ବହୁତ କାମ। ତ ସେତିକି କେବଳ ମନ୍ଦିରକୁ ଗଲି, ଯାହା ସଂକଳ୍ପ ଭିଡ଼ିଓଟା କଲି। ତ ଆଗକୁ ଚଉରା ଭିଡ଼ିଓଟା କରିପାରିଲିନି, ଯେହେତୁ ତାଙ୍କ ଘରେ ହେଉଛି, ମୁଁ ସେପଟକୁ ଯାଇପାରିଲିନି। ତ ସିଏ କିଛି ଭିଡ଼ିଓ ପଠେଇଛନ୍ତି, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା ସେ କେମିତି ଚଉରା ପୂଜା ସବୁ କରୁଛନ୍ତି।
ବୋଉ ନିଜେ ନିଜେ କରିକି ଆସିବ।
ତ ଆଜିର ବୋଉର ହବିଷ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ ବାଏ।